ଗୋଟେ ଲାଇନରେ କୁହନ୍ତୁ, ପ୍ରେମର ଶବ୍ଦଟା ଆଜିକାଲି ଯୁଗରେ କଣ ଆପଣଙ୍କ ମତରେ କଣ? ମୁଁ ପର୍ସନାଲ ଆଡକୁ ଯାଉନି, ଆପଣଙ୍କର ଅଛନ୍ତି କି ନ ଅଛନ୍ତି କହିବା, କିନ୍ତୁ ଆଜିକାଲିକା ଯୁଗରେ ଡେଫିନିସନ ଅଫ ଲଭ କଣ ଚାଲିଛି ଆଉ କଣ ହବା ଉଚିତ?
କଣ ଚାଲିଛି ତ ମୁଁ ଜାଣିନି, ବଟ୍ ହବା କଥା କି ସମସ୍ତେ ସମସ୍ତଙ୍କୁ ଭଲ ପାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯୋଉ କାହାକୁ କିଛି କ୍ୟାଟେଗରାଇଜ କରିକି କି ୟା ପାଖେ ଏଇଟା ଅଛି, ମତେ ଏଇଟା ଫାଇଦା ହବ, ୟା ପାଖେ ସେଇଟା ନାହିଁ, ୟା ପାଖରେ ମିଶିଲେ ଏଇଟା ହବ, ସେଇ ଫାର୍ଷ୍ଟ ଜିନିଷ ଏଇଟା ଚେଞ୍ଜ ହବା ଦରକାର। ଜେନୁଇନଲି ମିଶନ୍ତୁ ଯାହା ସହିତ ବି ଗୋଟେ ହସିକି ଗ୍ରିଟ୍ କରିବାଟା ଗୋଟେ ବହୁତ ବଡ ଜିନିଷଟେ, ଜଣଙ୍କ ଡେ ବନେଇଦବ। ଛୋଟ ଛୋଟ ଜିନିଷ it makes you ହଁ।
ବହୁତ ମାଇନିଂ ରଖେ।
ତ ସେଇଟା ହିଁ ଭଲ ପାଇବା, spread love।
ମାନେ ଆଟିଚ୍ୟୁଡ, ପଜିଟିଭ ଆଟିଚ୍ୟୁଡ ଯଦି ଆମେ କାହାକୁ ଦେଖେଇବା, ଅବଭିୟସଲି ଆମେ ସେମିତି ଜିନିଷ ବି ଏକ୍ସପେକ୍ଟ କରିବା।
ସେମିତି ପାଇବା। ବାସ୍।
ଏଇ ଫିଲ୍ମରେ ସ୍ମିତା ମହାନ୍ତି ଅଛନ୍ତି, ବହୁତ ବଢିଆ ଆକ୍ଟ୍ରେସ, ମୋର ବି ଫେଭରେଟ। ତାଙ୍କ ସହିତ ଆପଣ ମାନେ କାମ କରିଲା ପରେ କେମିତି ଫିଲ୍ କରୁଛନ୍ତି?
ସିଏ ତ ଫାର୍ଷ୍ଟ ଆଗରୁ କାମ କରିଛନ୍ତି।
ମୋର ଫାର୍ଷ୍ଟ ଫିଲ୍ମ ର ମା ହଉଛନ୍ତି ସ୍ମିତା।
ଆଉ ମୁଁ ଫାର୍ଷ୍ଟ ଟାଇମ କାମ କଲି। ତ ସି is the sweetest.
Sweetest.
ମାନେ ଏତେ ସୁଇଟ୍, ଏତେ ସୁଇଟ୍ କଥା ତାଙ୍କର, ଆଉ ବ୍ଲେସିଂ ଭଲ ପାଇବାରେ ଅଜାଡ଼ି ଦିଅନ୍ତି ସେ। ତ ଯେମିତି ଆପଣ ଏବେ ପଚାରିଲେ ନା ଲଭ ର ପରିଭାଷାଟା, She is one of
ହଁ, exactly. She is the no, she is one of the example.
ତ ଏତେ ଭଲ ପାଇବା ଜଣେ, ଆଣ୍ଡ ସବୁଠୁ ବଡ କଥା ହେଲା ଅନକଣ୍ଡିସନାଲ ଲଭ, କାହାର କିଛି ପାଇବାର ନାହିଁ ତା ପ୍ରତି ବଦଳରେ।
Calculative ନଥାଏ।
ଆଜିକାଲି ଲଭ ମାନେ ହଉଛି କଣ୍ଡିସନାଲ ଲଭ।
ତ ସେଇଟା ହଉଛି କଥା। ତ unconditional love is actually love.
ଠିକ କଥା। ଦେଖନ୍ତୁ, ଆମେ ଏଇ କଥାରୁ ଆପଣ ପଚାରିଲେ ଜଣଙ୍କ ନା, ସେ କୋଉଠି ନା କୋଉଠି ସବଜେକ୍ଟ ସହିତ ଜଡିତ ଅଛନ୍ତି। ତ ଭଲ ଲୋକଙ୍କ ସହିତ ଭଲ ହିଁ ହୁଏ।
ଆଉ ସବୁ କିଏ କିଏ ଅଛନ୍ତି ଏଇ ଫିଲ୍ମରେ?
ଦୀପନିତ ଭାଇ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ତାପରେ ଭକ୍ତି ଭାଇ ଅଛନ୍ତି, ଧରିତ୍ରୀ ଅପା ଅଛନ୍ତି।
ଧରିତ୍ରୀ ଏମିତି ଅଛନ୍ତି।
ବହୁତ ବଡ ଷ୍ଟାର କାଷ୍ଟ ଅଛନ୍ତି, ମେଞ୍ଚେ ଜଣ ଅଛନ୍ତି।
ନିହାତି ଭାବରେ ଏ ଫିଲ୍ମଟା ଆଗକୁ ଭଲ ଧରିବ, ଆମେ ଗୋଟେ ଆଶା ରହୁଛି ଯେ ଯେହେତୁ ଗୋଟେ ସୀତାରାମ ଅଗ୍ରୱାଲଙ୍କର ଦ୍ଵାରା ପ୍ରଯୋଜିତ, ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କ ଦ୍ଵାରା ପ୍ରଯୋଜିତ, ନିହାତି ଭାବରେ ଏ ଫିଲ୍ମଟା ଗୋଟେ ଆଶା କରୁଛୁ। ଆପଣ କଣ ଗୋଟେ କୁହନ୍ତୁ, ଅଡିଏନ୍ସକୁ କଣ କହିବେ ଏ ଫିଲ୍ମ ବିଷୟରେ? କଣଟା ଦେଖିବା ଅଛି ଗୋଟେ ଏମିତି ଜିନିଷ ଯୋଉଟା କି କେବେ ଆଜି ପର୍ଯ୍ୟନ୍ତ ହେଇନି କିମ୍ବା ଅଡିଏନ୍ସକୁ ସେଟା ବହୁତ ଭଲ ଲାଗିବ, ସେ ମୁଭିର କିଛି ତ ଗୋଟେ ସ୍ପେସାଲିଟି ଥିବ।
ମୁଁ କହିବି?
ଦୁଇ ଜଣ କୁହନ୍ତୁ, ଦିଟା ଲାଇନ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉଟା ବି ଦର୍ଶକ ଦେଖନ୍ତି ଥିଏଟର୍ସରେ, ସେଟା ଆଗରୁ କୋଉଠି ନା କୋଉଠି ନିହାତି ହେଇଥାଏ। ହିରୋ ହିରୋଇନକୁ I love you କୁହେ, ଏଇଟା ତ ଅନେକ ସିନେମାରେ ହେଇଛି। ଆଉ ଓନ୍ଲି କଣ ଚେଞ୍ଜ ହୁଏ, କେମିତି ପ୍ରେଜେଣ୍ଟ ହଉଛି ଦର୍ଶକ ମାନଙ୍କୁ। ତ ଇନଫ୍ୟାକ୍ଟ ଆପଣ ଯେକୌଣସି ଫିଲ୍ମର ଏକ୍ସାମ୍ପଲ ନିଅନ୍ତୁ, ସେଇ ସେମ୍ ଜିନିଷ ଆପଣ ଅଲଗା କୋଉଠି ଗୋଟେ ଦେଖିଥିବେ, କିନ୍ତୁ ସେଇ ଆର୍ଟିଷ୍ଟକୁ ସେଇ ଜିନିଷ କରିବାର ମେ ବି ନ ଦେଖିଥିବେ। ବଟ୍ ଛି ରେ ନନୀରେ ଫାର୍ଷ୍ଟ ଟାଇମ ଏଣ୍ଟାୟାର ଯୋଉ ଟିମ୍ ଟା, ଏଇଟା ଫାର୍ଷ୍ଟ ଟାଇମ ଟିମ୍ ଅପ୍ ହେଇଛନ୍ତି। ସିଦ୍ଧାର୍ଥର 45th film, ଆଉ ଶୈଳେନ୍ଦ୍ର, ମୁଁ, ସୁଶାନ୍ତ ମଣି ସାର୍, ସୀତାରାମ ସାର୍, ଗୋଟେ ଏଣ୍ଟାୟାର କମ୍ବୋ ଆଜ୍ଞା, ସମସ୍ତେ ଏସ୍। ତ ଫାର୍ଷ୍ଟ ଟାଇମ ଟିମ୍ ଅପ୍ ହେଇଛନ୍ତି and ଆପଣ ସମସ୍ତଙ୍କ ପାଇଁ, ଦର୍ଶକ ମାନଙ୍କ ପାଇଁ ଗୋଟେ
ସବୁ ବଢିଆ ଜିନିଷଟା, ସୀତାରାମ ଅଗ୍ରୱାଲ, ସୁଶାନ୍ତ ମଣି, ଶୈଳେନ୍ଦ୍ର, ଶିବାନୀ, ଅଲ୍ ଆର୍ ଏସ୍। ତ ଦେଖାଯାଉ ଏସ୍ ଆପଣ ମାନଙ୍କ ପାଇଁ କେମିତି ଲକ୍ କେତେ lucky
କେତେ ଲକି ହଉଛି କି ନ ହଉଛି, ବଟ୍ ସେଟା ଦର୍ଶକ କହିବେ। I wish genuinely କି ଦର୍ଶକ ଆସିକି ଦେଖନ୍ତୁ ଥିଏଟରରେ 1 ଅଗଷ୍ଟରେ ଛି ରେ ନନୀ, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଣ୍ଡ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ଭଲ ଲାଗିବ, because last କିଛି ଦିନ ଭିତରେ ସବୁ ପ୍ରକାର ଜନର ସିନେମା ଆପଣମାନେ ଦେଖୁଛନ୍ତି। ମ୍ୟୁଜିକାଲ ଲଭ ଷ୍ଟୋରି ବହୁତ ଦିନ ପରେ ଆସୁଛି। I am sure ଆପଣ ସମସ୍ତଙ୍କୁ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଶିବାନୀ, ଆପଣ ଷ୍ଟୁଡିଓକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଅଗଷ୍ଟ 1ରେ ଆପଣ ଦେଖିବାକୁ ପାଇବେ ଛି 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 ରେ ନନୀ ଯୋଉ ଗୀତ ପାଇଁ ଲୋକଙ୍କ ଭିତରେ ଗୋଟେ ଗୁଞ୍ଜରଣ ଶବ୍ଦ ହଉଥିଲା, ସେଇ ଗୀତର ବର୍ତ୍ତମାନ ଫିଲ୍ମ ଆସୁଛି, ଟାଇଟଲ ଛି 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 ରେ ନନୀ, ଯାହାକି ଶୈଳେନ୍ଦ୍ର ଆଉ ଶିବାନୀଙ୍କ ଯୋଡିକୁ ଆପଣ ଦେଖିବାକୁ ପାଇବେ। ଅଗଷ୍ଟ 1ରେ ରିଲିଜ ହଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମକୁ ବହୁ ଭଲ ପାଇବା ମଧ୍ୟ ଦିଅନ୍ତୁ ଆଉ ଆମ ଓଡ଼ିଆ ଫିଲ୍ମକୁ ଆଗେଇ ନିଅନ୍ତୁ। ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।